ଘର ଭାଙ୍ଗିବାର ବର୍ଷେ ବିତିଲା, ଆଶ୍ରୟସ୍ଥଳୀ ପାଲଟିଛି ଲକ୍ଷ୍ମୀ ମଣ୍ଡପ। ସରକାର ବାସହୀନମାନଙ୍କ ପାଇଁ ଗ୍ରାମୀଣ ଆବାସ ଯୋଜନା ଜରିଆରେ ପକ୍କା ଘର ଯୋଗାଇ ଦେଉଥିବା ବେଳେ ସରକାରୀ ଅଧିକାରୀମାନଙ୍କ ଉଦାସୀନତା ଯୋଗୁଁ ଗରିବ ବାସହୀନଙ୍କ ପାଇଁ ଯୋଜନାଗୁଡ଼ିକ ଅପହଞ୍ଚ ହୋଇ ରହିଯାଉଛି। ଏଭଳି ଏକ ପରିସ୍ଥିତି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡୋବ୍ରା ପଞ୍ଚାୟତ ଟେର୍ଚାପୋଲ ଗାଁରେ ଦେଖିବାକୁ ମିଳିଛି। ଏ ଗାଁର ରବି ମାଝୀଙ୍କ ଘର ଗତବର୍ଷ ବର୍ଷାରେ ଭାଙ୍ଗି ପଡ଼ିଥିଲା। ଏନେଇ ରବି ମାଝୀ ରାଜସ୍ୱ ନିରୀକ୍ଷକଙ୍କଠାରୁ ଆରମ୍ଭ କରି ସରପଞ୍ଚ ଏବଂ ଅନ୍ୟ ଅଧିକାରୀମାନଙ୍କୁ ଜଣାଇଥିଲେ ହେଁ କେହି ତାଙ୍କ କଥା ଶୁଣିନଥିଲେ।
ଗଲା ବର୍ଷ ଘର ବସିଥିଲା, ବର୍ଷାରେ ବଡ଼ା ଅସୁବିଧା ରହୁଛୁ। କେତେ କେତେ କରି ଦେଖିଲୁ, ସରପଞ୍ଚ ମନକୁ ପୁଣି କହି ଦେଖିଲୁ, କେତେ କେତେ ନାଇଁ ମିଳିଲା ଆଜ୍ଞା। ମୋର କଥା ତ ନାଇଁ ଶୁଣିଲେ। ଏ ଲକ୍ଷ୍ମୀ ମନ୍ଦିର ଆଜ୍ଞା ଯାଉଛୁ, ଆମେ ସେମିତି ଅଛୁ।
ଫଳରେ ଭଙ୍ଗା ଘରଟି ସଜଡ଼ା ହୋଇପାରିଲା ନାହିଁ। ବର୍ତ୍ତମାନ ସେ ତାଙ୍କ ସ୍ତ୍ରୀଙ୍କ ସହିତ ପୁଅ, ବୋହୂ, ନାତିକୁ ଧରି ଗାଁରେ ଥିବା ଲକ୍ଷ୍ମୀ ମଣ୍ଡପରେ ଆଶ୍ରୟ ନେଉଥିବା କହିଛନ୍ତି।
କରୁଣାକର ମାଝୀ। ଆମ ଘର ହେଲା ଟେର୍ଚାପଲା। ଆରୁ ଆମ ଘରଟା ଗଲା ବର୍ଷ ବହୁତ ବର୍ଷା ହେବାରୁ ଆମ ଘର ଭାଙ୍ଗିଗଲା। ଆମ ଘରଟି ଛଅଟା ପରିବାର ଅଛୁ। ତ ଆମେ ଆମ ଗାଁ ଲକ୍ଷ୍ମୀ ମନ୍ଦିର ଅଛି ଗାଁରେ, ସେନେ ଯାଇକରି ରହୁଛୁ ବହୁତ କଷ୍ଟରେ। ତାପରେ ଆର୍ ମାନେ ବି ଆସିଥିଲେ, ନିଜେ ଦେଖିଲେ, ଫଟୋ ବି କରି କରି ନେଲେ, ଆଉ କିଛି ନାହିଁ। ଗାଁ ଗାଁ ପାଲ୍ ବି ବାଣ୍ଟିଲେ, ଆମକୁ ପାଲ୍ ବି ମିଳିଲା ନାହିଁ, କିଛି ନାହିଁ। ବହୁତ ଅସୁବିଧାରେ ଏବେ ଅଛୁ। ଆରୁ କାଣା କର୍ମୁ କିଛି ଆରୁ ହେନ୍ତି ଆମକେ ସରକାରରୁ କିଛି ସାହାଯ୍ୟ ପାଇପାରିଲୁନି, ଆରୁ ବହୁତ କଷ୍ଟରେ ବଞ୍ଚିକରି ଅଛୁ।
ଘର ଭାଙ୍ଗିବାର ବର୍ଷେ ବିତିଥିଲେ ହେଁ ଏହି ପରିବାରକୁ ପଲିଥିନ୍ଟିଏ ନ ମିଳିବା ଦୁର୍ଭାଗ୍ୟର ବିଷୟ ବୋଲି ଗ୍ରାମ ବିକାଶ ସମିତିର ସମ୍ପାଦକ ନନ୍ଦୀକିଶୋର ମାଝୀ ଅଭିଯୋଗ କରିଛନ୍ତି।
ମୋର ନାଁ ନନ୍ଦୀକିଶୋର ମାଝୀ, ଟେରଚାପଲା ଗ୍ରାମର ଗ୍ରାମ ବିକାଶ କମିଟିର ସେକ୍ରେଟାରୀ ଅଛେ। ତ ଇଏ ଆମର ଗାଁର ରବି ମାଝୀ ବୋଲିକିରି ଗୋଟେ ପରିବାର ଆଜ୍ଞା 6 ଜଣ ରହିଛନ୍। ସେମାନେ ଗଲା ବର୍ଷ ଠାରୁ ଘରଟା ଭୁଷୁଡ଼ି ଯାଇଛି। ତ କେତେ ସରପଞ୍ଚ, ମେମ୍ବର ବା ତହସିଲଦାର, ଆର୍ଆଇକେ ବି ଇନକ୍ୱାରି କରେଇ କରିକି ବି ସେମାନେ ଫଟୋ କରିକି ନେଇକରି ବି ଏପର୍ଯ୍ୟନ୍ତ ସେମାନକେ କିଛି ସହାୟତା ବି ନାଇଁ ଦେବା କି କେନ୍ ଜରିପାଲ ବି ନାଇଁ ଦେବା। ଏମାନେ ବହୁତ କଷ୍ଟରେ ରହିଛନ୍। ଆଉ ଆମ ପାଖରେ ଲକ୍ଷ୍ମୀ ମନ୍ଦିର ଅଛି ବୋଲିକିରି ସେମାନେ ରାତି ଯାର୍ ତାର୍ ଠାରେ ରନ୍ଧାବଢ଼ା କରି ଖାଉଛନ୍ ଆରୁ ସେନେ ଯାଇକିରି ଶୋଉଛନ୍। ଏକ ବର୍ଷ ହେଇଗଲା। ଆଉ ସେଥିପାଇଁ ଆମେ କଲେକ୍ଟର ବି ଦାବି କରବାର୍ ଲାଗି ଆମେ ଚାହୁଁଛୁ। ତ ଏମାନକେ କେନ୍ତା କରି ଘର ଖଣ୍ଡେ ମିଳିଲେ ଭଲ ସୁବିଧା ହେତା ବୋଲିକିରି ମୁଇଁ ଭାବୁଛେ ଆଜ୍ଞା।
କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।